ରଖିବେ, ଖୁସିରେ ରହିବ ତୁମେ, ଟେନସନ୍।
ମୁଁ ରହିବିନି।
ମୁଁ ନେଇଯିବି। ଫୁଲ୍ ଚେକଅପ୍ ସେ ନିଜେ ଖୁଦ କରେ ସବୁ। ସବୁ କରିବ।
ଥାର୍ଡ ଷ୍ଟେଜ ଚାଲିଛି ମୋର।
କେବେ ମୋ ମଥାରେ ତେଲ ନଗେଇବା, ଇଏ କରିବା, ଝଗଡ଼ା ହେଇନି ନା?
ଆଉ ଗୋଟେ ସାଥୀ ଦେଖିନି।
ତୁ ପାଗଳ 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 ହେଇଯାଉ।
କତରୁ ନା ଘିନେଇছে ଧାଗା, ଠିକ ହେଲା।
ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ ହ୍ୟାଲୋ ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁରୁ ବିଶେଷ ସବୁବେଳେ ଭଲରେ ଅଛୁ। ମୁଁ ତ ଭଲ ଅଛି, पर ରାଜ ଟିକେ ଭଲ ନାହାନ୍ତି, ଟିକେ ସୁସ୍ଥ ହେଇଯାଇଛନ୍ତି। ତ ତାଙ୍କ ପାଇଁ ଏବେ ଚାଏ ନେଇକି ଯାଉଛି, ଗ୍ରୀନ୍ ଟି ଆଜି ନେଇକି ଯାଉଛି, କାହିଁକି ନା ସେ ବ୍ଲାକ୍ ଟି ବି ପିଅନ୍ତି, ପରେ ଏବେ ମୋତେ ଲେମନ୍ ଟି, ଲେମ୍ବୁ ନାହିଁ ଆଜି, ସେଇଥିପାଇଁ ତାଙ୍କ ପାଇଁ ଫିକା ନେଇକି ଯାଉଛି। ତ ଚାଲ। ଗୁଡ୍ ମର୍ଣ୍ଣିଂ ବଚ୍ଚା।
Good morning.
ଛୁଆମାନେ କ'ଣ କ'ଣ ବଜଉଛନ୍ତି ଦେଖୁଛ ବାହାରେ? ତମେ ବି ଯାଇକି ବଜିବନି କି?
ଆଜି କିସ?
କିଛି ନୁହେଁ, ଏସେଇ ଏ ନିଅ।
ଗ୍ରୀନ୍ ଟି ପିଉଛ?
ହଁ, ଲେମ୍ବୁ ନାହିଁ, ସେଇଥିପାଇଁ ଆଜି ହେଲା ଗ୍ରୀନ୍ ଟି ତମ ପାଇଁ।
ଧନ୍ୟବାଦ।
ଧନ୍ୟବାଦ।
आपका कहाँ है?
ମୁଁ ବି ଆଣୁଛି, ମୋର ବି।
लेके आओ, ନେଇକି ଆସ।
ତ ମୁଁ ଏବେ ଗାଧେଇକି ତିଆର ହେଇଯାଇଛି, କାହିଁକିନା ଆଜି ହେୟାର ୱାଶ୍ କରିନି। ହେୟାର ୱାଶ୍ ଆଈ ପାଖରେ ହିଁ କରିଥିନି, ଏତେ ମଜା କରିନଥିନି। ଆଉ ହେଲା ସିଏ ଏବେ ଟିକେ ଭଲ ଫିଲ୍ କରୁଛନ୍ତି, ତ ତାଙ୍କ ପାଇଁ ହେଲା ପାଟିକୁ କ'ଣ ପିତା ପିତା ସବୁ ଲାଗୁଛି, ତ ଟିକେ ଆମ୍ବୁଲ ଖଟା ଆଉ ମୁଢ଼ି, ବାଦାମ ଭଜା ଏମିତିକା କରିଥିଲେ। ତ ଚାଲ ବହି ସବୁ ଖାଇବା ଏବେ, ତାପରେ ଯାଇକି ଭାତ ରାନ୍ଧିବା ଆଙ୍ଗା। ଇଏ ଆସିଯାଇଛି ଆମ ମୁଢ଼ି। ଆଉ ହେଲା ରାଜ ହେଲା ଟିକେ ବେହତର ଫିଲ୍ କରୁଛନ୍ତି।
Yes, I am strong right now.
ହଁ, ବଟ୍ ବ୍ଲଡ଼ ରିପୋର୍ଟ ଆପଣମାନଙ୍କୁ ବି କହିବା କ'ଣ ହେଇଛି। ଏବେ ଯାଏ ଆସିନାହିଁ, ତ ଆସିନେ ଜରୁର ଆପଣମାନଙ୍କ ସହିତ ସେୟାର କରିବା। ତ ଚଲୋ, ଟାଉଁ ଟାଉଁ କି ଖାଇଦିଅ ସବୁ, ଆଉ ଜାଦା ଖଟା ଖାଇବନି, ଏ ଖଟା ଜାଦା ଖାଇବ, ବୁଝିଲ? ଖିଆ ଚାଲିଛି।
ତୁମ ସବୁବେଳେ କଣ ହସ ତ ପ୍ରିୟା, ମତେ ଭଲ ଲାଗେ।
ତ ତମେ ବି ହସିନେ ଆମକୁ ବି ଭଲ ଲାଗେ। ତମେ ବି ଲାଗୁନି।
ମୁଁ ତ ସବୁବେଳେ ହସୁଛି। ଲାଗୁନି, ଟେନସନରେ ଅଛ ନା ତୁମେ?
ତ ଜଣେ ଚୁପଚାପ ରହିଲେ ଭଲ ଲାଗେ ତ।
ମୁଁ ପୁରା ଠିକ ଏବେ, ଚୁପଚାପ ଆଉ ରହିବାନି, ଯେତେ ପାରିବି ତୁମର କଥା ଆମେ ଯେତେବେଳେ ସବୁବେଳେ
ବ୍ଲଡ ଟେଷ୍ଟ କରିବା ଦେବ କହିଲା ନା।
ରିପୋର୍ଟ ଆଜି ଅଛି, ସବୁ ପୁରା ଫୁଲ୍ ହେଲ୍ଥ ନା, ସେଥିପାଇଁ ଟିକେ ଟାଇମ୍ ଲାଗୁଛି।
କେମିତିକା ମେହସୁସ କରୁଛ?
ମୁଁ ବହୁତ ଖୁସି ଅଛି ତୁମକୁ ପାଇକି।
ଦେହ କେନ୍ତା ଲାଗୁଛି ନା ତୁମକୁ ପାଇକି?
ତୁମେ ଅଛ ବୋଲି ଦେହ ମୋର ଆଉ ଦେହ କଥା ଭାବିତେ ଆଉ ଇଚ୍ଛା ନାହିଁ। ତୁମେ ଏମିତି
ତରକାରୀ କିସ କଣ ଖାଇବ?
ଯାହା ରାନ୍ଧ ବାଦି ଖାଇବି, ତୁମେ ନନଭେଜ ରାନ୍ଧ, ଭେଜ ରାନ୍ଧ, ସବୁ ଖାଇବି।
ଓକେ।
ଅଣ୍ଡା କରି ବନେଇ ଦିଅ।
ଇଏ ସବୁ ଦେଖ ହାତରେ, ଆଉ ହେଲା ବଥା ହେଇଛି। ହଁ, ଇଞ୍ଜେକ୍ସନ୍ ଦିଆ ହେଇଥିଲା, ଏଇଠି ଏଠି ଦିଆହେଇଥିଲା, ଗୋଟେ ଫୁଲି ହେଇଥିଲା, ଏଠି ଗୋଟେ ଦିଆହେଇଛି, ସେପଟ ଗୋଟେ ଆଉ ଦିଟା ପିଛୁଆଡ଼ାର।
କୁହଲି ରେ।
ବାଜ ବାଡୁଛି ରେ। କେନେ କିସ ହେଇଗଲା?
ମୋର କି ଦରକାର? ମୋର ରାଗି।
ରାଗିଛ? କେନେ ରାଗିଛ?
କେନେ ରାଗି ରାଗି ସେ ଯିଏ ରାଗିଲେ ସେ କହିଦଉ କେନେ ରାଗିଛି ପିଲେ।
ତ ମତେ ଟିକେ କହିଦିଅ, ସାଙ୍ଗମାନେ ସମସ୍ତେ ପଚାରୁଛନ୍ତି ତମ ମମି କେନେ ଭିଡ଼ିଓରେ ଆସୁନାହାନ୍ତି।
ହଁ, ମମି କେନେ ତୋର ଛୋଡ଼ିଆ କରୁ ତ ନା କଣ ଟାଇମ।
ଆସୁନ କେନେ? ଆସିଯାଉ ଟିକେ, ସମସ୍ତେ ତମ ସକଲ ଦେଖିବେ କହୁଛନ୍ତି।
ତୋର ଝଗଡ଼ା ହଉଛି, ମୋର ନାଇଁ।
କିଏ ଝଗଡ଼ା କରୁଛି?
ଓହୋ, କିଏ କହୁଛି ତୁ ଜାଣୁଛୁ ମା?
ମମି କିସ କହୁଥିଲେ ପ୍ରିୟା?
ଏଇ ଭିଡ଼ିଓକୁ ଆଉ ଆସିବିନି।
କେନା?
ଝଗଡ଼ା ହଉଛି ନା କିସ ଆମର, ସେଇଥିପାଇଁ ମୁଁ ତ ଭିଡ଼ିଓକୁ ଯିବି।
ଝଗଡ଼ା କିଏ କଲା ଝଗଡ଼ା?
ମୁଁ ଜାଣିନି, ତାଙ୍କୁ ହେଲା ସେ ହାଫ ମେଣ୍ଟାଲ ବୁଝିତେ ହବ, ଦେନେ ଯାଇକି କହିତେ ହବ।
ସବୁବେଳେ ଅବୁଝା ହେନି କି ଟିକେ ଭାଇ?
ଏ ଅବୁଝା ହଉନାହାନ୍ତି।
ତୁମେ ହିଁ ତ ଅବୁଝା, ତୁମେ ତୁମ ମାକୁ ବୁଝିବା କଥା ନା।
ସବୁ ସାଙ୍ଗମାନେ ପଚାରୁଛନ୍ତି କି ମୋ ମମି ହେଲା ବ୍ଲଗ୍ରେ କାହିଁକି ଆସୁନାହାନ୍ତି। ଯେବେଠୁ ମୁଁ ଓଡ଼ିଶାରୁ ଆସିନି, ମମି ବ୍ଲଗ୍କୁ ଆସୁନାହାନ୍ତି, କାହିଁକି ନା ମମି ଭାବୁଛନ୍ତି କି ଝଗଡ଼ା ଆମ ଝଗଡ଼ା ତାଙ୍କ ପାଇଁ ହେଉଛି, ସେଇଥିପାଇଁ ସେ ହେଲା ବ୍ଲଗ୍କୁ ଆସୁନାହାନ୍ତି। ପର ଆମେ ବୁଝିତେ ଚେଷ୍ଟା କରୁଛୁ, ଫିର୍ ବି ସେ ବୁଝୁନାହାନ୍ତି। ଆଜି ବି ମୁଁ ଫୋନ୍ କରିକି କହିନି, କାହିଁକିନା ସମସ୍ତେ ତାଙ୍କୁ ଖୋଜୁଛନ୍ତି, ମୋତେ ତୁମ ମମି କାହିଁକି ଆସୁନାହାନ୍ତି ବ୍ଲଗ୍ରେ। ତ ସେଇଥିପାଇଁ ମୁଁ ତାଙ୍କୁ କହିଲି, ପରେ ସେ ମାନୁନାହାନ୍ତି। ଫିର୍ ବି ଆଜି ଆସିନେ କଥା ହେବା, ତାପରେ।
ଦେଖିବା କିସ କହୁଛନ୍ତି, କାହିଁକି ନା ତାଙ୍କ ଗଲତ ଫେମି ଅଛନ୍ତି କି ଆମ ଦୁଇ ଜଣଙ୍କ ଝଗଡ଼ା ତାଙ୍କ ପାଇଁ ହେଉଛି, पर ତାଙ୍କ ପାଇଁ ନୁହେଁ। ସେ ରାଜର ଏ ସବୁ ଅବସ୍ଥା ଦେଖିକି ବି ବହୁତ ଦୁଃଖୀ ହୁଅନ୍ତି କି ଏମିତିକା ମୋ ପାଇଁ ହେଇଛି। ସେ ବ୍ଲେମିଂ ନିଜକୁ ହିଁ ମୋତେ ଭାବି ନେଉଛନ୍ତି। ତ ଏସବୁ ଚାଲତେ ରୁହେ, ଗୋଟେ ଜୀବନର ଚାଲତେ ରୁହେ, पर ସେ ବୁଝୁନାହାନ୍ତି। ତ कोई बात नहीं। ସିଏ ବି ଟିକେ ଗୋଟି ଛୁଆ ଭଳିଆ, ଯେଟା ପହଲେ ବୁଝିଯାଆନ୍ତି, ତାପରେ ବସିକି ତାକୁ ବୁଝିନେ ହିଁ ସେ ବୁଝନ୍ତି। ଆଉ ଟିକେ କାମ ପ୍ରେସର ପଡ଼ିଛି, ସେଥିପାଇଁ ସେ ଚାଲିଯାଆନ୍ତି କାମକୁ, ମୁଁ ତାଙ୍କ ସହିତ କଥା ହେଇପାରେନି। ପର ଆଜି ଆସିନେ ତାଙ୍କ ସହିତ କଥା ହେମି, ତାଙ୍କୁ ବୁଝିମି କି କିଏ କିଏ ଚାହୁଁଛନ୍ତି କି ମମି ବ୍ଲଗ୍କୁ ଆସନ୍ତୁ, କମେଣ୍ଟ ଜରୁର କହିବେ। ଆଉ ତାଙ୍କୁ ଟିକେ ବୁଝିବା ପାଇଁ ବି କମେଣ୍ଟ କରିଦେବେ କି ତାଙ୍କ ପାଇଁ ଏମିତିକା କିଛି ବି ହେଇନାହିଁ, ସେ ବ୍ଲଗ୍କୁ ଆସନ୍ତୁ। ରାଜ ବି ଚାହାନ୍ତି। ରାଜ, ତମେ ଚାହଁ ମମି ବ୍ଲଗ୍କୁ ଆସନ୍ତୁ?
ହଁ, ନିହାତି।
ନିହାତି,
ତାଙ୍କୁ ବହୁତ ବୁଝାଏ।
पर ସିଏ ଆସନ୍ତିନି। ତ ବାସ୍ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବା। ଆଉ ଏଠି ହେଲା ମୁଁ ଆଜି ଭାତ ବନିଛି, ତରକାରୀ ବି ଆମ ଘରେ ବନି ସାରିଲାଣି, ପର ତରକାରୀ ହେଉଛି ଚିକେନ୍ ହେଇଛି, ପର ମୋ ଭାଇ ଖାଇବନି, ତା ପାଇଁ ଭେଜ୍ ହେରିକା କରାହୁଏ। ଇଏ ଭାତରେ ଦୁଇଟା ମୁଁ ଆଳୁ ପକେଇ ଦେଇ, ଭାତରେ ମୁଁ ଦୁଇଟା ଆଳୁ ପକେଇ ଦେଇଛି, କାହିଁକି ନା ସେ କହିଲେ ମୁଁ ଆଳୁ ସିଝା ଖାଇମି। ତ ମୁଁ କହିଲି ଠିକ୍ ଅଛି। ତ ଆଜି ଆଳୁ ଭର୍ତ୍ତା ଆଉ ଚିକେନ୍ କରି, ତ କ'ଣ କ'ଣ ଅଛି ଦେଖିବା। ଆଉ ଯେତେବେଳେ ଗରମ ଗରମ ବନିକି ଖାଇବା, କାହିଁକିନା ନାଇଁ ୟାଙ୍କୁ ଟିକେ ଗରମ ଗରମ ଖାଇବା ଦେବା ପାଇଁ ଡକ୍ଟର କହିଛନ୍ତି। ଆଉ ଆସୁନାହିଁ କି ଏତେ ମଜା, ମତଲବ ବ୍ଲଡ଼ ରିପୋର୍ଟ ଆସୁନାହିଁ, କ'ଣ ଆସିବ ସେଟା ବି ଜାଣିବା ଦରକାର। ଏଠି ଓଡ଼ିଶାରେ ତ ଗରମ ଥିଲା, पर ଏଠି ବହୁତ ज़्यादा ଥଣ୍ଡା। ମୋତେ जैसे କି କୁହନ୍ତିନି ଆଇକୁ ହୁଏ ଶିଶିରି ପଡ଼ିଗଲାନି, ନାଇଁ ଏବାଡ଼େ ଶିଶିରି ପଡ଼ିଗଲାନି। ମୋତେ ସକାଳୁ ସଞ୍ଜ ଥଣ୍ଡା ରୁହେ। ତ ଦେଖିବା କିସ ହେଉଛି ଆଜି ଇନକା ବ୍ଲଡ଼ ରିପୋର୍ଟଟା। ରାଜ, ଚାଲ ଏବେ ଖାଇବା ଚାଲ, କାହିଁକିନା ଭୋକ ଲାଗିଗଲାନି, ତ ଖାଇବା। ଆଉ ହେଲା ସେ ଡକ୍ଟର ହେଲା ଫୋନ୍ କରିବା ପାଇଁ କହିଥିଲା, କଥା ହେଇ ନେବ ଡକ୍ଟର ସହିତ, ଠିକ୍ ଅଛି? ନିଅ, କିଏ ଫୋନ୍ରେ କଥା ହବ, ଏ ଫୋନ୍ରେ ନା ସେ ଫୋନ୍ରେ?
ମୋ ଫୋନ କଥା।
ହଉ ଚାଲ, ମୁଁ ଖାଇବା। ज़्यादा ଥଣ୍ଡା ଲାଗୁଛି କି? ହଁ।
ହଁ।
କିସ ଡକ୍ଟର କିସ କହିଲା ଗୋ? ଡକ୍ଟର କିସ କହିଲା? କିସ ହେଲା? ଏବେ ତ ଠିକ ଥିଲ, କଥା ଗାଉଥିଲ।
ବହୁତ
ହଁ, କିସ ହେଲା କିସ?
ବହୁତ, ତୁମେ ଯାଅ, ମୁଁ ଆଉ ବଞ୍ଚିବିନି, ମତେ ଛାଡ଼।
କିସ ହେଲା କିସ? କିଛି ହବନି। କିସ ବ୍ଲଡ ରିପୋର୍ଟ କିସ କହିଲା? ତମେ ଏବେ ଠିକ ଥିଲ ନା? କିସ କହୁଛି ବଚା? ବ୍ଲଡ ପଚାରିଲ ପରା ଡକ୍ଟରକୁ, କିସ କହିଲା?
ମତେ ଆଉ କିଛି ପଚାରିଲା ୟାର।
କହିଲା କିସ?
କିଛି କହିନାହିଁ। ମୁଁ ଆଉ ରିପୋର୍ଟ।
କିସ ରିପୋର୍ଟ? ହଁ, କହିଲା କିସ କହିବ ନା?
ମତେ କିଛି କୁହନି, ମୋ ପାଖରେ ରୁହନି ପ୍ଲିଜ। ମୋର ଖାଇବାର ଲାଗି, କିଛି କରିବାର ନାହିଁ।
ହେଇଛି କିସ ବଚା?
କିଛି।
କିସ ହେଲା?
ନା।
ବେ କୁହ, ମତେ କୁହ, ବ୍ଲଡ ରିପୋର୍ଟ ଆସିଲା? ହଁ, କିସ ଦେହ କିସ ହେଇଛି? କେନେ ଏମିତିକା ହଉଛି? ମୂର୍ଚ୍ଛା କେନେ ହଉଛ? ଆ କହିବନି ତ ମୁଁ ଜାଣିବି କେତିକା। କିସ ହେଲା?
କିଛି ହେଇଲାଇ ମତେ। କିସ ହବ ମତେ? କିସ ହବ ମତେ? ଡକ୍ଟର ସାଙ୍ଗରେ କଥା ହେଲି, ଯିଏ ଯାହା କହିବା କଥା ମତେ କହିଦେଲା, ବାସ୍।
ତ ସେଇ କଥା ପଚାରୁଛି, କିସ ହେଇଛି କିସ?
ତୁ ଆଉ ଗୋଟେ ବାହା ହେଇ ପଡ଼ିଆ।
ଏ ବେକାରିଆ କଥା କହିବନି, ବୁଝିଲ?
ତୋ କଥା ମତେ ଯେମିତି କରନି।
ସରି।
ମୁଁ ରହିବା, ମୁଁ ଆଉ ବଞ୍ଚିବିନି, ତୁମେ ଆଉ
କିଏ କହିଲା ବଞ୍ଚିବନି? ଏ ଫାଲତୁ କଥା କୁହନି ବଚା।
କହିଲା, ମୁଁ କହିଲା, ମୁଁ ଯାହା କହିଲି ସେଇଆ ତ କରତେ।
କିସ?
ଲା, ଯେଟା କହିଦେଇଛି କହିଦେଇଛି।
ପାଗଳା ହେଇଛ ନା କିସ?
ଲା।
କିସ କହିଲା କିସ କୁହ।
ତୁମକୁ ଯେଟା କହିଲି ସେଟା କର। ତୁମକୁ ଯେଟା କହିଲି ସେଟା କର।
କିସ ଡକ୍ଟର ବିମାରୀ କିସ ତ କୁହ, କିସ ହେଇଛି?
ବିମାରୀ ଏଇଟା ଯେ ମୁଁ ଆଉ ବଞ୍ଚିବିନି।
ମୁଁ ଆଉ ବଞ୍ଚିବିନି ମାନେ କିସ? ଏଇଟା ଗୋଟେ ବିମାରୀ ହୁଏ ତ ସବୁଟାର ଇଲାଜ ଅଛି, ବୁଝିଲ? କିସ କହିଲା?
ଥାର୍ଡ ଷ୍ଟେଜ ଚାଲିଛି ମୋର।
କିସ ଥାର୍ଡ ଷ୍ଟେଜ ଚାଲିଛି? ଆ?
କ୍ୟାନ୍ସର।
ସେ ଆଳୁ କଥା କହିତେ ହେବନି, ଠିକ ଅଛି? କିସ କହିଲା ମତେ ସତ ସତ କୁହ।
ତୁମେ ଯାଅ ପ୍ଲିଜ, ମୋ ପାଖରୁ ପଳାଅ ପ୍ଲିଜ, ମୋ ପାଖରୁ ଯା, ମୋ ପାଖରୁ ରହିବୁନି ତୁ।
ସତ କଥା କୁହ ନା ବଚା।
ମୁଁ ଯାଉଛି ୟାର।
ହେ କୁହ ନା।
ମୁଁ ଯାଉଛି ଛାଡ଼ିକି, ମୁଁ ଘରକୁ ଯିବି।
ଘରକୁ ଯାଅ, କିଛି କଥା ନାହିଁ। କିସ ହେଇଛି କୁହ ନା।
ମୁଁ ଆଉ ବଞ୍ଚିବିନି ପ୍ରିୟା, ମୁଁ ଆଉ ବଞ୍ଚିବିନି ବୋଲି କିଛି।
ଏ ନା।
ହାତ ବଥା, ହାତ ବଥା।
ମଜା କରୁଛ ନା?
ଗଳା ଶୁଖି ଯାଉଛି।
ମଜା କରୁଛ ନା?
ଗଳା ଶୁଖି ଯାଉଛି।
ପାଣି ପିଇବ?
ପାଣି ଟିକେ, ପାଣି ଦେ ମତେ ଟିକେ, ଜଲ୍ଦି ପାଣି ଦେ। ହାତର ବଥା ପ୍ରିୟା, ମୁଁ ଯେତେ ଦିନ ବଞ୍ଚିବି ଟିକେ ମତେ ଟିକେ ଭଲସେ ମତେ ରଖ।
କିସ ଯେତେ ଦିନ ବଞ୍ଚିବି ମାନେ?
ରିପୋର୍ଟ।
କିସ ଆଳୁ କଥା କହୁଛ? କିସ ବଞ୍ଚିବିନି ଆଉ? ପାଗଳ ହେଇଛ।
ତତେ ମୁଁ କହିଥିଲି ମୋ ସାଙ୍ଗରେ ଏମିତି ଚିଲାଉଲି, ମୋ ଦେହର ତୁମକୁ ଯେଟା କହିଲି କର।
ଆରେ ପାଗଳ ହେଇଛ।
ମୁଁ ସତରେ ଆଉ ରହିବିନି ପ୍ରିୟା, ଆଉ ମୁଁ ଏ ଦୁନିଆରେ ରହିବି ନାହିଁ। ଏଟା ଫିକ୍ସ କହିଦେଲି ତତେ।
ମାରିଦେବେ କାଳେ ଏଇଦିକା କହିବ।
ଫିକ୍ସ କହିଦେଲି।
ଏ ମିଛ କହୁଛ ନା?
ହେଲା, ମିଛ କେଲେ କହିବି ତତେ? ମୁଁ ତତେ ସରି କହୁଛି।
ସରି କିସ?
ମୁଁ ତତେ ଦେଇଥିବା କଥା ରଖିପାରିଲିନି ତ ଆଉ ଗୋଟେ ସାଥୀ ଦେଖିବି।
ତୁ ପାଗଳ, ପାଗଳ, ପାଗଳ ହେଇଛ। ସରି।
କାନ୍ଦ ତୁମେ, କାନ୍ଦନି, କାନ୍ଦନି ତୁମେ। ଆଉ ଗୋଟେ
କିସ କହିଲା ଡକ୍ଟର? ସତ କୁହନି, ମତେ କଥା କରିଦିଅ ଟିକେ।
ରିପୋର୍ଟ ଆସିଛି, ଦେଖିନି, ଦେଖିନି। ରିପୋର୍ଟ ଆସିଛି।
ଦେଖାଅ ନା ମତେ।
ରିପୋର୍ଟ ଆସିଛି। କାନ୍ଦଲା, କାନ୍ଦଲା, କାନ୍ଦଲା। କାନ୍ଦିଲେ କିସ ହବ ପ୍ରିୟା? ଯାହା ହବା କଥା ତ ହେଇସାରିଛି।
କିସ କହିଲା କୁହନା।
ରିପୋର୍ଟ ତୁ ନିଜେ ଦେଖିଲେ ସବୁ ଜାଣିଯିବୁ, ମୁଁ ତତେ କହିବା ଦରକାର ନାହିଁ। କାନ୍ଦିଲା, କାନ୍ଦିଲେ ମୁଁ କିସ କରିପାରିବି? ମୁଁ ମୋ ଜୀବନର ସବୁ କିଛିଟା
ବେକାରିଆ କଥା କୁହନି।
ମୁଁ ଆଜି ସମସ୍ତଙ୍କୁ କହିକି ଯାଉଛି, ସମସ୍ତେ ତୁମ ଧ୍ୟାନ ରଖିବେ, ଖୁସିରେ ରହିବ ତୁମେ, ଟେନସନ୍
ମୁଁ ରହିବିନି।
ହଉ, କାନ୍ଦଲା। ଦେଖ, ମୁଁ କ୍ୟାମେରାରେ ବି କହିଦଉଛି
କିସ କହିଲୁ? ନା ନା, କିଛି କହିତେ ପାରିବୁନି।
ଯେ ମୁଁ ଏଇ କଥାଟା ମିଛ କହୁଥିଲି। ରିପୋର୍ଟ ଆସିଲାଇ ପ୍ରିୟା, ରିପୋର୍ଟ ଆସିଲାଇ ମୋର। ତୁମେ କିଛି କିଛି ହବନି ମତେ।
ପାଗଳ।
ଛାଡ଼ିକି କାର୍ଡ ବି ଯିବିନି। ଏ ଜନ୍ମ ନୁହେଁ, 10 ଜନ୍ମ, 100 ଜନ୍ମ।
ଆର କରିବାନି ଆର।
100 ଜନ୍ମ ତତେ କଷ୍ଟ ଦେବି, ତତେ ଏରକମ କରିଦେବି 100 ଜନ୍ମ। ପ୍ରାଙ୍କ କରୁଥିଲି ବଚ୍ଚା, ପ୍ରାଙ୍କ, ପ୍ରାଙ୍କ କରୁଥିଲି। କାନ୍ଦା।
କି ପ୍ରାଙ୍କ ଏଟା?
ମତେ ମତେ ମାରଲି, ମତେ ମାରଲି, ମତେ ମାରଲି, ମତେ ମାରଲି। ରିପୋର୍ଟ ଆସୁ, ଜାଣିବା ରିପୋର୍ଟ। ଏଟା କିସ ଅଲଗା କିସ ରିପୋର୍ଟ? ତୁ ଏତେ କାନ୍ଦିଗଲୁ ତ ଫୁଲ୍ ବଡି ଚେକଅପ୍ କରୁଛି, ସେଲେ ଯାହା ବାହାରିବ ବାହାରିବ। କିଛି ହବନି, କିଛି ହେଇନି।
ऐसे ପ୍ରାଙ୍କ
କାଲି କାନ୍ଦନି ପାଗଳି। ତତେ ଲାଗୁଛି ମୁଁ ଏ ଜନ୍ମ ବାବା ବାବା ଏତେ ବାରି ପାରିଥିଲା, ଏତେ ବାରି ପାରିବ ସତରେ। ମୁଁ କିଛି ଗୋଟେ ପୁରା ନା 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 ନା, ଆଉ ବାଲା ମୁଁ କିଛି ଯିବିନି ଛାଡ଼ିକି। ଏ ଜନ୍ମ ନୁହେଁ, କେହି ଜନ୍ମ ତ ଛାଡ଼ିବିନି ତ। ତୋତେ ପାଗଳି ତ ନେଇକି ରଖିବ ବି କିଏ? ତୁମର କୋ ପାଗଳିକି ରଖିବ କିଏ? ମୋ ଛଡ଼ା ଆଉ କେହି ଏ ଜିମ୍ମେଦାରୀ କେହି ନେଇପାରିବନି। ଏ ପୃଥିବୀକି ମୋତେ ଜନ୍ମ କରାହେଇଛି, ତାପରେ ଗୋଟେ ପାଗଳିକି ଦିଆହେଇଛି ଯେ ଏ ପାଗଳିଟାକୁ ତୁମେ ହିଁ ସମ୍ଭାଳି ପାରିବ। କିନ୍ତୁ ଗୋଟେ କଥା ପ୍ରମିସ୍ କର, ମୁଁ ଆଜି ଯେତିକ ଖାଇବି ମୁଁ ସେତିକ ଖାଇତେ ଦେବୁ, ଆଉ ବେଶୀ ଦେବୁନି, ନହେଲେ ରିପୋର୍ଟ ଖରାପ ହେଇବ। ତୋ ଇଚ୍ଛା। ଖୁଆଇ ଖୁଆଇ ମୋତେ ମାରିଦେବ ଇଏ। ତୁମେ ଜାଣିପାରିଲନି ଯଦି କ୍ୟାମେରା ରଖିଥିଲି ପ୍ରାଙ୍କ କରୁଛି କି ନାଇଁ, ତୁମେ ଜାଣିପାରିଲନି। ମୁଁ ଯଦି ଏଇ କଥା ହେଇଥାନ୍ତା, ମୁଁ କହିଥାନ୍ତି କେବେ? ମୁଁ ଏତିକି ଜାଣିଛି, ଭଗବାନ ଆମକା ନିଶ୍ୱାସ ଏକା ସାଥିରେ ନେବେ, ଏଇଟା ମୁଁ ଜାଣେ ଫିକ୍ସ। ଏତିକି ଭଗବାନଙ୍କୁ ମୁଁ ସବୁବେଳେ କୁହେ ଯେ ଯିବା ଯଦି ସାଙ୍ଗରେ ଯିବା। ପ୍ରିୟରାଜ ମରିବା ସାଙ୍ଗରେ କେଲେ ଦୁଃଖ କରୁଛ? ମତେ ଯେ କଷ୍ଟ ହଉଛି, ତାଠୁ ବେଶୀ କଷ୍ଟ ତତେ ହଉଛି। ରିପୋର୍ଟ ଆଜି ଆସିବ।
अच्छा, वो କାଲି ବିକାଳ।
4ଟା 4ଟା।
କାଲି ବିକାଳ मतलब ବିକାଳ मतलब କାଲକା ବିକାଳ କଥା କହି।
4ଟା ବେଳକୁ ରିପୋର୍ଟ ଆସିବ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ବି ଆମେ ରିପୋର୍ଟ ସେୟାର କରିବୁ। ଏତେ ପର୍ଯ୍ୟନ୍ତ ଆସିନାହିଁ, ମୁଁ ଦେଖ ସାଙ୍ଗମାନେ, ମୁଁ ଠିକ୍ ହୁଏ ନ ହୁଏ, ଇଏ ତାର ଚିକେନ ବଟର ମସଲା ତା ଷ୍ଟାଇଲରେ ବନେଇ ଦେଇଥିଲା। ମୁଁ ହଉ ଛାଡ଼, ବନାଅ। ତ ଆଜି ପ୍ରିୟା ଭାତରେ କ'ଣ କ'ଣ ଅଛି? ମୋ ପାଇଁ ସ୍ପେଶାଲ ହେଇଛି ଆଳୁ, ଆଉ ଏଟା ହେଇଛି ଆମ୍ବୁଲ, କାହିଁକିନା କଟା ବିନା ମୁଁ ଖାଇପାରୁନି, ମୋ ଦେହଟା ଭଲ ଲାଗୁନି, ତ ଡାଲି। ଆଉ ପ୍ରିୟାଙ୍କ ପାଇଁ ହେଇଛି ବଟର ମସଲା। ଭାଇ ଭଉଣୀ ଖାଇବେ ଚିକେନ ବଟର ମସଲା, ଯିଏକି ଆଜି ବହୁତ ସୁନ୍ଦର ଭାବରେ ସେ ବନେଇଛନ୍ତି। ଏଠି ଟିକେ ଚିକେନ ଗୁଡ଼ା ବଡ଼ ବଡ଼ କରିଦେବେ ଚିକେନ ବଟର ମସଲାରେ। ଆଉ ଏଇ ଯେ ଅନିଅନଟାକୁ ୟାକୁ ଫ୍ରାଏ କରାହେଇଛି ପୁରା ଘିଅରେ ନା ପ୍ରିୟା? ତ ଆଜି ଆମେ ଖାଉଛୁ ଭାତ, ଡାଲି, ତରକାରୀ ସବୁ ରେଡ଼ି ହେଇସାରିଲା ପରେ ଦେଖାଉଛି କ'ଣ କ'ଣ ଖିଆ ହେଉଛି। ତ ଆଜି ଇନଭାଇଟ୍ ଓ ମାମା ମାମା।
ଖାଉନାହାନ୍ତି ଜମା।
ରୁଟି ବି ଫ୍ରେଶ ରୁଟି, ତେଲ ପଡିବନି, ହେଲା।
ହୁଁ ହୁଁ
ଆଉ ତାର ମେଡିସିନ ଯାହା ଖାଉଛ ଖାଉ, ସେଇଟା କିଛି ନାହିଁ, କିନ୍ତୁ ଟୋଟାଲି କୌଣସି ଅଏଲ ଖାଦ୍ୟ କି ମାଂସ କି ଚିକେନ ମଟନ ଟୋଟାଲ ଖାଇବନି।
ଜି।
ଆଉ ପାଣିଟା ପ୍ରବଳ, ପାଣି ଯେତେ ପିଇବ ସେତେ ଭଲ। ପାଣିଟା କିନ୍ତୁ ଭଲ ହବା ଦରକାର।
ଜି, ପାଣି ଫୁଟିକି ସେମିତିକା ଖାଇତେ କହିଛ, ଫୁଟିକି।
ପାଣିଟା ପ୍ରବଳ, ମାନେ ପାଣି 6ରୁ 7 ଲିଟର ଲେଖା ପିଇବ। ତା ବୋତଲ ହିସାବରେ 2 ଲିଟରିଆ ବୋତଲ, ତିନି ଚାରିଟା ବୋତଲ।
ହୁଁ, ଜି ବାବା।
ତେଣୁ ପାଣିଟା ପ୍ରବଳ ଏକଦମ ପିଇବା ଦରକାର। ହଉ, ରଖୁଛି।
ହଁ ବାବା। କ'ଣ ସୋୟାବିନ୍ ଆଉ ତେଲ, ତାଙ୍କ ପାଇଁ ଚକୋଲେଟ୍ ହିଁ ନେଇଛି। ଆଉ ସେଟା ହେଲା ଚାଉଳ ନଥିଲା, ଚାଉଳ ହିଁ ନେଇଛି, କାହିଁକିନା ସେ ଚାଉଳ ଇଏ ଖାଇପାରୁନଥିଲେ। କ'ଣ ହେଇଛି?
ମତେ ଲାଗୁଛି।
ବାବାଙ୍କ କଲ୍ ଆସିଗଲା ନା, ହ୍ୟାପି ଟିକେ ଭଲ ଲାଗୁଛି। ହୁଁ, କିସ ହେଲା? ଭଲ ଲାଗୁଛି? Why are you sad? ହୁଁ, ଠିକ ହେଇଯିବ ସବୁ, ମୋଟୁ ପେଟୁ ଠିକ ହେଇଯିବ। ଓକେ, ଆଉ ଯେ ଆଳୁ ପ୍ରାଙ୍କ କରୁଛ।
ବାବା ବାବା ହୁଏ ନା।
ବାବା ବାବା, ବାପ ବାପ ହୁଏ, କେତେ ବି କିସ ହେଇଗଲା। बच्चा हो यार तुम। ହଉ ଛାଡ଼। Okay, it's your mistake, baby. ସେଇଟା ତମ ମିଷ୍ଟେକ୍ ଥିଲା, କହିନି ତମେ ଗିଲ୍ଟି ଫିଲ୍ କରୁଛ। ବାସ୍, ନିଜେ ଯେତେବେଳେ ଭୁଲ ମାନି ନିଆ କି ମୁଁ ସେ ଗଲତି କରିଛି ନା, ତାହେଲେ ସେଇଠି ମାଫ ହେଇଯାଏ, ଭଗବାନ ମାଫ କରିଦିଏ। ଓ ବାସ୍। ବାବାଙ୍କର କଲ୍ ଆସିଥିଲା କି ରାଜଙ୍କର କେୟାର ନେବା ପାଇଁ, जैसे कि पानी, ज़्यादा से ज़्यादा पानी, जैसे ଡକ୍ଟର ବି କହିଥିଲେ ଫୁଟିଲା ପାଣି ପିଇବା ପାଇଁ। ଆଉ ହେଲା ଦାଲ ଚାୱଲ ଏଇସବୁ ବାବା ବି ଖାଇତେ କହିଲେ। ଅଏଲି ଚିଜ୍, ମଟନ୍, ମାଂସ ଖାଇତେ ମନା କରୁଛନ୍ତି, जो କି ଡକ୍ଟର ବି ମୋତେ ମନା କରୁଛନ୍ତି, ସେ ସେସବୁ ଖାଇବେନି। ତ ତାଜା ରୁଟି ବନିକି ଦିଏ, ବାସି ରୁଟି ତ ଦିଆଯାଏନି କାହାରିକି। ତ ବାସ୍ ସେଇ ସବୁ ଚାଲିଛି। ଆଉ ଏବେ ହେଲା, ଏବେ ତ ଇଏ ଚାଉଳ ଖାଇବେନି, ଭାତ ଖାଇବେନି, ତା ପାଇଁ ହେଲା ମୋତେ ତାଙ୍କ ପାଇଁ ରୁଟି ଗୁନ୍ଦା ହେଇକି ଅଛି। ତ ସେଡ୍ ହୋ ମତ ରାଜ, ଆସ, ପଳେଇ ଆସ। କିସ ହେଲା ଗୋ? ଆମେ ବାଲେଶ୍ୱରିଆ ତୋତେ କିସ ନିଶ ବିଷ ଛାଡ଼ିବୁ? କିସ ହେଲା ଗୋ? ହସି ଦିଅ ଗୋ ରାଜ। ମୁଁ ତମକୁ ହସିବା ପାଇଁ ଚେଷ୍ଟା କରୁଛି, ତ ତମେ ସେଡ୍ ରୁହନି ବଚ୍ଚା, ଓକେ?
I am good.
ଗୋଟେ ଛୁଆ ହସୁନାହାନ୍ତି, ହସିବେ ବୋଲି କହୁନାହାନ୍ତି, ତ କ'ଣ କରିବା ଦରକାର? ଗୁଦଗୁଦି ଦବା ଦରକାର। ଫିର ମୁହଁ ବୁଜିକି ରଖିଲ।
ହଁ।
ହା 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 ହା, ଭଲ ହସ। କିସ କହୁଥିଲ?
ଯଦି
ହଁ, ହାତ ଛାଡ଼। ହଁ, କୁହ।
ଯଦି ମୋର କିଛି ହେଇଗଲା ତ କିଛି କରିବ?
ମାରିମି, ମାରିମି, କିଛି ହେଇଗଲେ ମାରିମି ବହୁତ। ହଁ। ପାଗଳା ମୋତି ଚୁର, ମୋତି ଖାନା ଖା। ଘରେ ବସିଥିଲେ ଚୁର, ସେଇଥିପାଇଁ ଆମ ମୋତିର ଘେଙ୍ଗଟା ଶୁଣିକି ଘର ଚୁର ବି ବସିବନି, ସିଏ ଏମିତିକା ଯିବ ଆମର। ତ ମମି ହେଲା ଜୁଇଁକି ଖାଲି ହାତରେ ଦେଖିତେ ଚାଲିଯାଇଛ ନା କିସ?
ଓ ତେରି।
ନା, ଫ୍ରିଜ ଭିତରେ କେକ୍ ପଡିଛି, ଗୋଟେ ଖାଇଦବ ପ୍ରୀତମ ଆସିବା ପୂର୍ବରୁ।
ଏଠିକି।
ହଁ।
ଏଠିକି କେଇଟି ଦେହ କିସ ହେଲା ବାବା? କିସ ହେଲା ଦେହ?
ଆରେ, 8ଟା ଇଞ୍ଜେକ୍ସନ ଖାଇଛନ୍ତି କାଲି, 8ଟା ନା 5ଟା ଇଞ୍ଜେକ୍ସନ ଖାଇଛନ୍ତି। ଡକ୍ଟର ଯାଇତେ କହିଛି। ଆଉ ହେଲା ବ୍ଲଡ ଟେଷ୍ଟ କରିବା ପାଇଁ ଦେଇଛି, ବ୍ଲଡ ଟେଷ୍ଟ ରିପୋର୍ଟ ଆସିନାହିଁ।
ଟେଷ୍ଟ କିସ ପାଇଁ?
ଟେଷ୍ଟ ପତା ନାହିଁ କିସ ପାଇଁ ଟେଷ୍ଟ କରାହେଲା।
ଡକ୍ଟର କହିଲେ ଯେ ତମ ଦେହରେ କ'ଣ କିଛି ହେଇଛି, ସେ ଟେଷ୍ଟ, କାହିଁକିନା ଦେଖିକି ମତେ କହିଲେ ଯେ ବହୁତ ୱିକ୍ ଅଛି ନା।
ହଁ, ମୂର୍ଚ୍ଛା ହେଇଯାଇଥିଲେ ନା।
ହଁ।
ହଁ।
ଓହୋ।
ମୂର୍ଚ୍ଛା ହେଇଯାଇଥିଲେ, ସେଇଥିପାଇଁ। ତମେ ନଥିଲ। ହଁ, ମତଲବ ଯାଉଛ ଆଉଛ, ଆଉ ଆମର କହି ବି ପାରୁନେ ନା, ଖାଲି ରାତିର ଆଉଛ, ଆମର କହି ବି ପାରୁନେ, ସେଇଥିପାଇଁ ସେମିତିକା ହାଲତ। ଏଇଠି ଖାଇଛନ୍ତି। ହଁ।
କଳା ପଡ଼ିଛି ପୁରା।
ହୁଁ, ସେଠି ତାଙ୍କ କଳା ଥିଲା, ସେ ବ୍ଲଡ ଦେଇକି କଳା ହେଇଯାଇଛି, ସେଠି ଝାମ୍ପୁଡ଼ି ଯାଇଛି।
ହଁ, ଛୁଆ ଦେହ ଭଲ ରହୁ, ମାତା ରାଣୀ କତିରୁ ନା ଘିନେଇଛି ଧାଗା, ଠିକ ହେଲା।
ହଉ, କେନେ ନଜର ନାଗି ହେଲା ତମ ତ ଏବେ ହେଲା।
ନଜର ନାଗି ହଉଛି, କିସ ତାର ହେଇଯାଉଛି, ସବୁବେଳେ ଖାଲି ଦେହ ଖରାପ ରହୁଛି।
ହଁ, ସେଇ ଯୋଗୁ।
ଡାହାଣୀ ଖାଇଛି ମୁଁ, ସେଇ ଯୋଗୁଁ ମାତା ରାଣୀ କତିରୁ ଧାଗା ଘିନେଇଛି, ବାନ୍ଧିଦେଲେ ଠିକ ହେଇଯିବ।
ଠିକ ହେଇଯିବ।
ଆଉ
ମୁଁ ତ ଅନ୍ଧବିଶ୍ୱାସର ନା ବିଶ୍ୱାସ।
ବାସ୍ ବାସ୍ ବାସ୍, ତୁ ତ କିଛି କହିତେ ହବନି।
ହଉ ହଉ, ତମର ବାନ୍ଧୁଛ ବାନ୍ଧ।
ଆଉ ମମି, ତୁମେ ଆସିବନି କେନ?
ନା ନା, ଏଇ କଥା ନେଇକି କେତେ ଝଗଡ଼ା ହାଟି ହେଇଛି କୋଉଠି।
କେବି କେମିତି ଝଗଡ଼ା ହେଲା?
ଆଚ୍ଛା, ତମେ ଜାଣିନ, ତମେ ସବୁ ଜାଣିଛ, ତମେ ଜାଣିନ।
ଏ ଭଗବାନ।
ମୁଁ ଆସେ ବୋଲି ଦେଖ, କେବେ ମୋ ମଥାରେ ତେଲ ନଗେଇବା, ଇଏ କରିବା, ଝଗଡ଼ା ହେଇନି ନା?
ନା।
କଥା କଥା କଥା।
ନା ନା, କିଛି ବି ହେଇନି, ତମେ ଏଟା ଭାବିନେଇଛ। ଏଟା କିଛି
ମିଛ।
ଆମ ଭିତରେ କିଛି ବି ଝଗଡ଼ା ହେଇନାହିଁ, ତମେ ଟେନସନ ନିଅନି।
ସମସ୍ତେ ତ ଖୋଜୁଛନ୍ତି ଯେ କାହିଁ ମମି।
କାହିଁ ପ୍ରିୟା ମମି କାହିଁ?
ତ ମମି କି କମେଣ୍ଟର କିଏ ଗୋଟେ କମେଣ୍ଟର କହିଦେଇଛନ୍ତି କଣ, ମମି ତ ରାଗି ଯାଇଛନ୍ତି, ଆଉ ଆସିବେନି ସେ ତ ଭିଡିଓ।
ଆରେ ହଁ, କମେଣ୍ଟ କରୁଥିଲେ ନା, ହଁ, ସେଇ ଯୋଉ ପଢି ନେଇଛ।
ତାକୁ
ମମି ଆଜିକାଲି
ଜାଣି ହବନି ତ, ସବୁ ଜାଣି ହବ। କିଏ ସେ କହୁଛି, କିଏ ସେ ଭଲ କହୁଛି, କିଏ ଖରାପ କହୁଛି, ସବୁ ଜାଣି ହବ।
ତ ଜଣେ ଯଦି କିଛି କହିଛି ତ ହଜାରେ ଲୋକ ତ ଭଲ।
ହଜାର ଲୋକ ତ ଭଲ କହୁଛି ନା।
ସମସ୍ତେ ତ ଖୋଜୁଛନ୍ତି।
କାହିଁକି ମମି କାହିଁ, ମମି ଏଇଠି ଆସୁନାହାନ୍ତି, ସମସ୍ତେ ବୁଝିବ। କାହିଁକି ନା ମମି ହେଲା ଟିକେ ହେଲା ଆମର ପାଗିଳି ରକମା ସେ।
ସାଇ।
ହଁ, ସିଏ ହେଲା କହିଦିଅନ୍ତି ଖାଲି, ଆଉ ହେଲା ରାଗ ରଖିପାରେ।
ରାଗ ରଖିପାରେ।
ଆଜି ଫୁଲ କହୁଥିଲେ ଆଇମିନି ଆଉ।
ତୁମ କଥା ଗୁଡା ଶୁଣିବା ପାଇଁ ସମସ୍ତେ ମିସ୍ କରୁଛନ୍ତି।
ଆରେ କଥା କଥା।
ଏ ମମି, ମୁଁ ଗୁଲ ମୁଟୁଲ ତ ଦେଖାଯାଉଛି। ଇଏ ଏବେ ଦେଖାଯାଉଛି, ଆସିଲା ପରେ ମୁଁ ଟିକେ କାଳିଆ ହେଇଯାଇଥିଲି, ଏବେ ଟିକେ ଗ୍ଲୋ ହେଇଯାଇଛି।
ରସି ନଗେଇ ନଗେଇ କରିଥିଲୁ।
ହଁ, ନାଇଟ୍ କ୍ରିମ୍, ମୋ ସ୍ପେସିଆଲ କ୍ରିମ୍, ଥରେ ଲଗାନ୍ତୁ ଆଉ ଗୋରା ହେଇଯାଆନ୍ତୁ।
ସେଟା ସମସ୍ତେ ସୁଟ୍ କରେନି।
ତମକୁ ସୁଟ୍ କରେନି?
ନା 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 ନା, ମତେ କିଛି ସୁଟ୍ କରେନି ବାବା।
ହଁ, ସେଇ ଜାଗାରେ ମୁଁ କହିତେ ନା କହିନି, ତାହେଲେ ସବୁ ଝିଅ ମାନେ ସବୁ ୟୁଜ କରି ଖରାପ ହେଇଯିବ।
ନା, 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 ସମସ୍ତେ ସୁଟ୍
ନା ନା, ମୁଁ କହିମି ତାଙ୍କର ହେଲା
ପ୍ରିୟା ସେଇଥିପାଇଁ କହିଛନ୍ତି ଯେ ଯଦି ତମେ ମାନେ କହିବ ତମ ସ୍କିନ୍ କେମିତି ୟୁଜ କରିବ।
ଇରିଟେସନ ହବ ତ ସେଟା ଲଗେଇବନି।
ମମି ଯେ କି ଆଦୁ ମାନେ ଆଦୁ ଆସିତେ ଚାହୁଁନାହାନ୍ତି ସେ।
ହଁ।
ବ୍ୟାଗ ଦିଶୁଛି।
ଆମ ଘରୁ।
ନିଗମ ସହିତ କଥା ହେଇଛି। ନିଗମ, ସୋନୁ ନିଗମ ଯେ ନିଗମ ସହିତ କଥା ହେଇଛି।
ସେ ତ ଗୀତ ଗାଆନ୍ତି।
ନା ନା, ସୋନୁ ହଉଛି ତା ପତି ନା, ନିଗମ ହଉଛି ତା ବିବି ନା।
ଆଚ୍ଛା।
ମିଆଁ ବିବି ଦୁନୁ ଇଏ ଲିଭର ହସ୍ପିଟାଲ ପାଖରେ। ସେଠି ମୁଁ ନେଇଯିବି। ସେଠି ଫୁଲ ଚେକଅପ୍ ସେ ନିଜେ ଖୁଦ କରେ ସବୁ। ସବୁ କରିବ। ମୁଁ ସେଇଠି ଜାଣିବି ଯେ ମାନେ ପରେଶାନୀ କିସ, କିଛି ପରେଶାନୀ ଅଛି କହିଦେବ, ନଥିବ ବି କହିଦେବ। ମୋ ଶରୀରରୁ ଚେକଅପ୍ କରିକି ରଖିବା ପାଇଁ ଚାହୁଁଛି। ଠିକ ହେଲା।
ମୁଁ ବି ସେଇ କଥା କହୁଛି ମମି, କାହିଁକିନା ମୁଁ ବି ଏଥର କିଛି ଜାଣି ଦେଖି ନାହିଁ ଏଇଟା ତ ସବୁ।
ମୋ
ମାଷ୍ଟର ସାହେବ କିଛି ଖାଇଲେନି, କାହିଁକିନା ଡାଲି ଭାତ ଖାଇ ଖାଇ ତାଙ୍କ ମୁହଁ କ'ଣ ଖରାପ ହେଇଯାଇଛନ୍ତି। ମମି ଆଣିଥିଲେ କେକ୍, ସେଇଥିପାଇଁ ସିଏ ହେଲା ଟାଉନ୍ ଟାଉନ୍ କରିକି ଖାଉଛନ୍ତି। ଆଉ ଭଲ ଲାଗୁଛି ଆକୁ ଖାଇନିଅ।
ବଢିଆ କେକ୍ଟା, ତୁମେ ବି ଖାଅ।
ମୁଁ ଖାଇସାରିଲିନି। ନାଇଁ।
କେତେଟା?
ଗୋଟେ ଖାଇ ଆଣା ହେଇଛି ତମ ପାଇଁ ତ କର।
କେରକମ ଲାଗୁଛି?
ଭଲ ଲାଗିବ।
ଆহ, ବହୁତ ସୁନ୍ଦର ହେଇଛି।
ହୁଁ।